ପଛପଟେ।
ଆଜ୍ଞା।
ବର୍ତ୍ତମାନ ଆମେ ସେ ମନ୍ଦିର ଭିତରକୁ ଯିବୁ। ଇଏ କଣ ଠାକୁରଙ୍କର ପୂଜା ହଉଛି? ଏଇ ମା ଏଇଠି ଆଗେ ବସିଥିଲେ। ଆଚ୍ଛା।
ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ମାନନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏଇଟା ଥଣ୍ଡା ପାନୀୟ ବ୍ୟବସ୍ଥା ହେଉଥିଲା।
ଇଏ ଅବହେଳା ତ ଭଲ ନୁହେଁ। ଏଟା
ବହୁତ
ଏଟା କମିଟି। ହ୍ୟାଲୋ, ହାଇ, ନମସ୍କାର। ମୁଁ ନିର୍ମଳ ମିଶ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କ୍ରିଏସନ୍ NRM ଯେଉଁ ଚ୍ୟାନେଲଟି ଅଛି, ମୁଁ ଏ ଚ୍ୟାନେଲରେ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛି ଯେ ମୁଁ ଆସି ଆଜି ଯେଉଁ ନୂଆ ଗାଁ ଅଁଳେଇ ମନ୍ଦିର ଦେଖିବାକୁ ନେବି ଆପଣମାନଙ୍କୁ, ମୁଁ ସେ ଜାଗା ବୁଲିବାକୁ ନେବି। ତ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗୁର୍ଜଙ୍ଗ। ବର୍ତ୍ତମାନ ଏପଟ ଦେଖୁଛନ୍ତି ଗୁର୍ଜଙ୍ଗ, ଆଉ ଏପଟ ହେଲା ଆପଣ ଏପଟେ ଯିବାକୁ ହେଲେ ଆପଣ ନୂଆ ଗାଁ ଅଁଳେଇ ମନ୍ଦିର ଯିବାକୁ ପଡ଼ିବ। ତ ଏପଟେ ରାଜରାସ୍ତା ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଆପଣ, ସେଠି ଗୋଟେ ଅଛି ପିତାପଲ୍ଲୀକୁ ଯିବାକୁ ବାଟ, ବୁଝିଲେ କି? ସେ ପିତାପଲ୍ଲୀକୁ ଯିବାକୁ ବାଟ, ସେ ପିତାପଲ୍ଲୀ ଯୋଉ ପିତାପଲ୍ଲୀଠୁ ଯୋଉ ଆସିବେ ଆପଣ, ତ ସେଠୁ ଗୋଟେ ହାଫ କିଲୋମିଟର ଖଣ୍ଡେ ପଡ଼ିବ ଆପଣଙ୍କୁ ଅଁଳେଇ ମନ୍ଦିର। ତ ଚାଲନ୍ତୁ ଯିବା ଅଁଳେଇ ମନ୍ଦିର, ଯାଇକି ଦେଖିବା କେମିତି କଣ ହଉଛି। ସେଟା ହେଲା ଓଭର ବ୍ରିଜ। ଓଭର ବ୍ରିଜଠୁ ଆପଣ ମାନେ ଯଦି ଆସିବେ ନୂଆ ଗାଁ ଅଁଳେଇ ଦେଖିବାକୁ, ତାହେଲେ ଏପଟ ସେ ଯୋଉ ଆମର ଓଭର ବ୍ରିଜ ଅଛି, ତଳେ ତଳେ ରାସ୍ତାରେ ଆସିବେ। ଏପଟେ ଆମର ଏଇ ରାସ୍ତାରେ ଆସିବେ, ଏଇପଟୁ ଯିବେ। ଆଉ ହାଫ କିଲୋମିଟର ଅଛି। ମୁଁ ହାଫ କିଲୋମିଟର ଆପଣମାନଙ୍କୁ ନେଇକି ଅଁଳେଇ ମନ୍ଦିରରେ ଭିଉ ଦେଖେଇବି। ଜୟ ମା। ମୁଁ ଆଜି ଆସି ପହଞ୍ଚି ଯାଇଛି ଅଁଳେଇ ମନ୍ଦିରଠି। ଆପଣମାନେ ପଛପଟେ ଦେଖୁଥିବେ ଅଁଳେଇ ମନ୍ଦିର। ମୁଁ ତ ଆସିକି ପହଞ୍ଚିଲିଣି ଗୋଟେ ହବ ପାଖାପାଖି। ତ ୟାର ମାହାତ୍ମ୍ୟ କଣ ଅଛି, ଠାକୁରଙ୍କର ପ୍ରତିମା ବସିଛନ୍ତି, ଠାକୁରଙ୍କର ମାହାତ୍ମ୍ୟ କଣ ଅଛି କଣ ନାହିଁ, ଟିକେ ଆସିକି ବୁଲି ଦେଖିବା। ମୁଁ ବହୁତ ଦିନ ଆସିବି ବୋଲି ଆସିପାରୁନଥିଲି, କିନ୍ତୁ ବ୍ଲଗଟା କରିପାରୁନଥିଲି। ଯେହେତୁ ଆଜି ସମୟ ପାଇଛି, ତ ଆସି ଦେଖିବାକୁ ଚେଷ୍ଟା କରିବା ଆଉ ଚାରିପାଖ ପାର୍ଶ୍ୱ ବୁଲି ଦେଖିବା। ଚାଲନ୍ତୁ, ଆସନ୍ତୁ ଦେଖିବା। ଏସବୁ ଜଳ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି। ସବୁ ଦୋଳି ଲାଗିଥିଲା, ଖସଡା ପାର୍କ ହେଇଥିଲା, କିନ୍ତୁ ପାର୍କଟା ଆଉ ନାହିଁ, ଲାଗୁନି ଆଉ ଭଲ। ତାକୁ କେବେ ତାର ଇମ୍ପ୍ରୁଭ ହବ, କଣ ହବ, ମୁଁ କିଛି ଜାଣିପାରୁନି। ଠାକୁରଙ୍କ ବୋଧେ ପହଡଟା ପଡିଯାଇଛି ବୋଧେ। କେହି ଗୋଟିଏ ଲୋକ ବି ନାହାନ୍ତି। ଏଟା ହେଲା ଯଜ୍ଞ କୁଣ୍ଡ। ଦେଖିବା ଆସ। ଦେଖନ୍ତୁ ଯଜ୍ଞ କୁଣ୍ଡ ଦେଖିଲେ କି? ଆଉ ସାଇଲେଣ୍ଟ ଟିକେ କରିଦିଅନ୍ତୁ ଫୋନଟା ଟିକେ ସାଇଲେଣ୍ଟ କରିଦିଅନ୍ତୁ। ଇଏ ମନ୍ଦିର କେତେ ବର୍ଷର ମନ୍ଦିର ମୁଁ ଜାଣିନି। ତାଙ୍କ ତ କେହି ଗାଁର ଲୋକ ବି କେହି ନାହାନ୍ତି, ବୁଝିଲେ କି? ଲୋକ ବି କେହି ନାହାନ୍ତି, କାହାକୁ ପଚାରିବା? ଏ ମାଙ୍କ ମନ୍ଦିର, ରାମକୃଷ୍ଣ। ଏପଟେ ହନୁମାନ ମନ୍ଦିର ବସିଛନ୍ତି, ହନୁମାନ ଠାକୁର ବସିଛନ୍ତି, ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ମନ୍ଦିର। ଭାଇ, ଇଏ କୋଉ ଠାକୁର ବସିଛନ୍ତି କହିପାରିବେ? ମୁଁ ତ ଜାଣିନି।
ତାଙ୍କର ଅଧିଷ୍ଠାତ୍ରୀ ଦେବୀ।
ଆଜ୍ଞା।
ମା।
କହିପାରିବେ କୋଉ ଠାକୁର?
ମା ଲକ୍ଷ୍ମୀ।
ଲକ୍ଷ୍ମୀ ମା। ଦି ଠାକୁର ବସିଛନ୍ତି, ଲକ୍ଷ୍ମୀ ଆଉ କଣ?
ଲକ୍ଷ୍ମୀ ଆଉ ଆକୁ ତ ଲକ୍ଷ୍ମୀ ତ କୁହାଯାଇ ପାରିବନି, ଯୋଗମାୟା ବୋଲି କହୁଛନ୍ତି ସମସ୍ତେ ଆଉ।
ଯୋଗମାୟା ତାହେଲେ ଜଗିକି ରହିଛନ୍ତି।
ଆଜ୍ଞା।
ଅଁଳେଇ ଠାକୁରଙ୍କୁ ଜଗିକି ରହିଛନ୍ତି।
ଆଜ୍ଞା।
ହେଁ?
ବହୁତ ପ୍ରତ୍ୟକ୍ଷ ଠାକୁର ଅଁଳେଇ ଠାକୁର ନା? ଆଚ୍ଛା, ବହୁତ କିମ୍ବଦନ୍ତୀ ଅଛି ଠାକୁରଙ୍କର।
ଆଜ୍ଞା, ବହୁତ କିମ୍ବଦନ୍ତୀ ଅଛି। ଇଏ ହଉଛନ୍ତି ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କର। ସ୍ଥାନୀୟ ଲୋକ ମଧ୍ୟ ସେଠି ଅଛନ୍ତି।
ବହୁତ କିମ୍ବଦନ୍ତୀ ଅଛି ନା କି? ଇଏ କୋଉ ମାନେ ଇଏ ମାନେ ଅସୁରଙ୍କ ଉପରେ ଘୋଡା।
ଇଏ ଆଜ୍ଞା ଯେହେତୁ ଯେହେତୁ ଆଜ୍ଞା ଏ ଗାଁଟେ ପାଇକ ଆଖଡ଼ା ପାଇଁ ପ୍ରସିଦ୍ଧ ଏ ଗ୍ରାମ। ଯେହେତୁ ପାଇକ ଆଖଡ଼ା ପାଇଁ ଏ ଗ୍ରାମ ପ୍ରସିଦ୍ଧ ଏବଂ ଏ ଗ୍ରାମର ବହୁତ ଅଛନ୍ତି କଳାକାର, କଳାକାର ଗ୍ରାମଟି ଏଇଟା ଆଉ ଅଛନ୍ତି। ତେଣୁ ଗ୍ରାମର ପାଇକ ଆଖଡ଼ା ପାଇଁ ଦେଶ ବିଦେଶରେ ମଧ୍ୟ ସୁଖ୍ୟାତି ଅର୍ଜନ କରୁଛନ୍ତି। ଆଉ ଏବଂ ଏହା ମଧ୍ୟ ଆପଣଙ୍କର ଜାଣିଥିବେ, ଅନ୍ତର୍ଜାତିକ ଇଏରେ ମଧ୍ୟ ଖ୍ୟାତି ରହିଛି ଗ୍ରାମର ପାଇକ ଆଖଡ଼ା ପାଇଁ। ଆଉ ସୁପ୍ରସିଦ୍ଧ କଳାକାର ମଧ୍ୟ ଏ ଗ୍ରାମରେ ଅଛନ୍ତି। ବହୁତ ବ୍ୟକ୍ତି ଖ୍ୟାତିନାମା ବ୍ୟକ୍ତି ମାନେ ମଧ୍ୟ ଏ ଗ୍ରାମରେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଅଛନ୍ତି ଲୋକ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ପାଖାପାଖି ଅଛନ୍ତି। ଏବଂ ଆମେ ତ ବିଶେଷ କରି ଆସିନେ ଗାଁକୁ ପ୍ରାୟତଃ, କିନ୍ତୁ ଯେତିକି ଶୁଣିବାକୁ ମିଳେ, ବହୁତ ବହୁତ ଭଲ ଗ୍ରାମଟିଏ। ଆଜ୍ଞା। ନୂଆ ଗାଁ, ୱିଲକେସନ ନଗର ୟାକୁ କୁହାଯାଏ।
ବର୍ତ୍ତମାନ ଆମେ ସେ ମନ୍ଦିର ଭିତରକୁ ଯିବୁ। ଠାକୁର ପ୍ରତିମା ଯୋଉ ଅଁଳେଇ ଠାକୁର ବହୁତ ବହୁତ ଖ୍ୟାତିନାମା ହେଇଛି ଠାକୁରଙ୍କର, ତାଙ୍କ ଭିତରେ ଦେଇକି ବୁଲିକି ଦେଖିବା ତାଙ୍କ ପରିବେଶ ଟା କେମିତି ଅଛି, କଣ ଠାକୁରଙ୍କର କେମିତି ପ୍ରତିମା ପୂଜା ପାଉଛନ୍ତି କଣ। ଗେଟଟା ଫିଟାଅ। ଇଏ କଣ ଠାକୁରଙ୍କର ପୂଜା ହଉଛି? ଏଇ ମା ଏଇଠି ଆଗେ ବସିଥିଲେ। ଆଚ୍ଛା, ମା ତାହେଲେ ଏଇଠୁ ଆଗେ ମାନେ ସ୍ଥାପିତ ହେଇକି ସେଠି ପ୍ରତିମା ଭିତରେ ବସିଛନ୍ତି ନା କି? ଆଚ୍ଛା। ଭାଇ ଆସୁନାହାନ୍ତି, ତମେ ଆସ ଟିକେ ଆସ। ଯିବା ଭିତରକୁ ଯିବା। ଆସ ଭାଇ ଆସ। ତମେ ତ ଏଇ ଗାଁର, ତମେ କାହିଁ ଲାଜ କରୁଛ କଣ ପାଇଁ? ଠାକୁର ଶୁଣନ୍ତୁ, ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିବା। ଜୟ ମା ଅଁଳେଇ ମା। ମୁଁ ବହୁତ ଦିନ ପରେ ମାକୁ ଆସିଛି ଦେଖିବାକୁ ମା। ଲାଇଟ୍ ଲାଗୁନି ନା? ଆଜ୍ଞା, ସେ ପହରଟା ପଡିଗଲାଣି ନା? ହଁ ଠିକ। ମୁଁ ଟିକେ ଆସିଲି 12:30 1 ହେଇଗଲାଣି। ତ ଠାକୁରଙ୍କର ପୂଜା କେତେବେଳୁ ରହୁଛନ୍ତି କଣ? ସକାଳେ ସନ୍ଧ୍ୟାବେଳେ। ଆଚ୍ଛା, ସେ ପଛପଟେ ଇଏ ହଉଛି। ଆଚ୍ଛା, କ୍ୟାମେରା ହାତ ଆସ, ଆସ, ପଛପଟକୁ ଟିକେ ଯିବା ଆସନ୍ତୁ। ଠାକୁରଙ୍କର କଣ ସବୁ ଅଛି ଟିକେ ଦେଖିବା ପଛପଟେ ବୁଲି। ଏଇଟା ଆକ୍ଚୁଆଲି କୋଉ ମଣ୍ଡପ ପାଇଁ ହେଇଥିଲା ଭାଇ? ଏଇ ଯୋଉ ମଣ୍ଡପଟା, ଏଇ ଯୋଉ ମଣ୍ଡପଟି ହେଇଥିଲା କଣ ପାଇଁ ଭାଇ?
ଆମର ଯୋଉ ଅନୁଷ୍ଠାନ ମାନ ହୁଏ, ଏଠି ସବୁ ମିଟିଂ ବସେ।
ମିଟିଂ ଫିଟିଂ।
ଆଉ ଗ୍ରାମର ବିଭିନ୍ନ ପ୍ରକାର କଲ୍ୟାଣ ନିମନ୍ତେ ଏଟା ସବୁ ହୁଏ।
ଆଚ୍ଛା ଆଚ୍ଛା
ଆଉ ସଭା ସମିତି ମାନ କି ବାହାଘର ବ୍ରତ ଏଠି ହୁଏ ସବୁ।
ଏଇଟା ଗୋଟେ ପାଣି କୁଣ୍ଡ ଅଛି ଦେଖନ୍ତୁ, ବହୁତ ଭଲ ସୁବିଧା ଅଛି ଠାକୁରଙ୍କର। ଭଲ ପାଣି କୁଣ୍ଡ ଏଠି ଭଲ ସୁବିଧା ଅଛି, ପାଣି ଫାଣି ପାଇଁ ଅସୁବିଧା ନାହିଁ। କୂଅଟେ ବି ଅଛି ଦେଖନ୍ତୁ, କୂଅଟା ବି।
ପାଇକ ଆଖଡ଼ା ବି କରୁଛନ୍ତି।
ହଁ, କୂଅଟା ବି ଅଛି, କୂଅରେ ବି ସୁବିଧା ନା କି? ହଁ। ସେପଟ ପଛପଟକୁ କେମିତି ଯିବା କାହିଁକି? ଏପଟେ ଏଇଟା କଣ ପାଣି ଟାଙ୍କି ପାଇଁ କଣ ଅସୁବିଧା ନା କଣ ଏଇଟା?
ନା।
ଆଜ୍ଞା, ଏଇଟା କଣ ପାଇଖାନା ଫାଇଖାନା?
ଆଜ୍ଞା।
ଲାଟ୍ରିନ୍?
ଆଜ୍ଞା।
ଆଚ୍ଛା।
ଭାଇ ମଧ୍ୟ ପାଇକ ଆଖଡ଼ା ପାଇଁ ମଧ୍ୟ ରହୁଛନ୍ତି। ସେ ମଧ୍ୟ ପାଇକ ଆଖଡ଼ାରେ।
କିଏ କହିଲେ?
ସେଇ ଭାଇ।
ଲୋକ। ଆଚ୍ଛା, ଆମେ ପଛପଟକୁ ଯିବା କେମିତି?
ଆଜ୍ଞା, ନିଶ୍ଚିତ।
ଯିବା କେମିତି?
ନିଶ୍ଚିତ ଆଜ୍ଞା, ସେପଟେ ଆମେ ବୁଲିବେ ଏପଟେ।
ଏପଟେ ପୁରା ପଛପଟେ।
ଆଜ୍ଞା।
ଏଇଟା ସାଧା ପାଇଁ ଭୋଜି ହଉଛି ବୋଧେ। ଦେଖନ୍ତୁ, ଏପଟେ ଗୋଟେ ସାଧା ପାଇଁ ଭୋଜି ହଉଛି। ଦେଖିକି ଆସିବ, ଦେଖିକି ଆସିବ ଗୋଡ। ଠାକୁରଙ୍କ ପରିବେଶ ପାଖରେ ଯଦି ଭୋଜି କରିବେ କେଉଁମାନେ ଚାହୁଁଛନ୍ତି, ତାହେଲେ ଏଠି ସାଧା କରିପାରିବେ। ଏପଟେ ସାଧା କରିପାରିବେ। ଆଉ ଯୋଉମାନେ ଆମିଷ କରିବାକୁ ଚାହୁଁଛନ୍ତି, ତ ଆମିଷ କରିବାକୁ ଚାହୁଁଛନ୍ତି, ସେପଟେ ଅଛି। ସେଇ ଯୋଉ କ୍ଲବ ଘର ଅଛନ୍ତି, ଟିକେ ଜୁମ୍ କରିକି ଦେଖେଇବ। ସେପଟ ଦେଖାଗଲା?
ହଁ।
ସେଇ ଯୋଉ କ୍ଲବ ଘର ସେପଟେ ତ ଆଇଁଷ ଫାଇଁଷ କରିପାରିବେ। ସେପଟ ପରିବେଶ ସେପଟକୁ, ଏ ପାଚେରୀ ସେପଟକୁ ତ ଆପଣ ମାନେ ଆଇଁଷ ବି କରିପାରିବେ। ଭଲ ସୁବିଧା, ବହୁତ ଜାଗା ପ୍ଲେସ ବି ଅଛି। ଲୋକମାନେ ବହୁତ ଭଲ ପ୍ଲେସ ରେ ଆପଣ ମାନେ ଭୋଜି ଭାତ ବି କରିପାରିବେ। ଆଉ ଏପଟେ ଠାକୁରଙ୍କର ଭିଉଟା ଦେଖନ୍ତୁ, କେମିତି ଭଲ ଲାଗୁଛି। ଜୁମ୍ ଟା ଇଏ କରିଦିଅନ୍ତୁ। ପତାକାଟା କେମିତି ଉଡୁଛି ଦେଖନ୍ତୁ, ବଢିଆ ଦିଶୁଛି, ଭଲ view। ମସ୍ତ ହେଇଛି। ଆପଣ ଯଦି ଆସୁଛନ୍ତି ଖୋର୍ଦ୍ଧା ପଟୁ, ତ ଆପଣଙ୍କୁ 2 କିଲୋମିଟର, ପ୍ରାୟ 2.5 କିଲୋମିଟର ପାଖାପାଖି ପଡିଯିବ, ନାଇଁ କି? 2.5 କିଲୋମିଟର ପଡିଯିବ। ଆଉ ଯଦି ଆପଣ ଆସୁଛନ୍ତି ଏପଟେ ପିତାବଲି ପଟୁ ଆସିବେ, ତ ବାସ୍ ଆପଣଙ୍କୁ 1 କିଲୋମିଟର ପାଖାପାଖି ପଡିଯିବ। ଆପଣ ଯଦି ଗୁର୍ଜମ ପଟୁ ଆସୁଛନ୍ତି, ଗୁର୍ଜମ ପଟୁ 1 କିଲୋମିଟର ବି। ହଳଦିଆ ପଟୁ ଆସୁଛନ୍ତି ତ ହଳଦିଆ ପଟୁ ଆପଣଙ୍କୁ ପଡିଯିବ ମିନିମମ୍ 13, 15 କିଲୋମିଟର ପାଖାପାଖି ପଡିଯିବ, 15 କିଲୋମିଟର। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଇ ଅଁଳେଇ ଜାଗା ବୁଲନ୍ତୁ, ଅଁଳେଇ ଜାଗାରେ କଣ ସବୁ ମାହାତ୍ମ୍ୟର ଅଛି ବୁଝନ୍ତୁ। ପିକନିକ ପାଇଁ ଭଲ ସ୍ପଟ ଶୀତ ଦିନେ ଆପଣ ଆସନ୍ତୁ। ଆଉ ସେପଟେ କଣ ମାନେ ରଥ ଗୋଟେ ଥୁଆ ହେଇଛି, କଣ ପାଇଁ?
ଏଠି ପ୍ରତିବର୍ଷ ରଥଯାତ୍ରା ହୁଏ।
ଆଚ୍ଛା।
ବହୁତ ଜାକଜମକରେ ହୁଏ। ବହୁତ ଭଲ ହୁଏ।
ହୁଁ ହୁଁ ସେଗୁଟିକ ନାକି? ଆଚ୍ଛା, ଏଇଟା ଟିକେ ଆସନ୍ତୁ। ଅପରାଜିତା ଷଡ଼ଙ୍ଗୀ କଣ କରିଛନ୍ତି ଟିକେ ଦେଖିଦବ। ଏପଟେ ପାଣିର ବ୍ୟବସ୍ଥା କରିଛନ୍ତି।
ଏ ଅଚଳ ଅବସ୍ଥାରେ ବର୍ତ୍ତମାନ ପଡିଛି।
ଅଚଳ?
ଆଜ୍ଞା।
ନାଇଁ ମ।
ଆଜ୍ଞା।
ଇଟା କଣ ମ?
ଇଏ ଆଜ୍ଞା ଅଚଳ ହେଇଛି, ଦୀର୍ଘ ଦିନ ହେଲାଣି ଏ ଅଚଳ ଅବସ୍ଥାରେ ମଧ୍ୟ ପଡି ରହିଛି। ମାନନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏଇଟା ଥଣ୍ଡା ପାନୀୟ ବ୍ୟବସ୍ଥା ହଉଥିଲା।
ଇଏ ଅବହେଳା ତ ଭଲ ନୁହେଁ। ଏଇଟା କମିଟି ବାଲା ଜଣେଇବା ଦରକାର ତୁରନ୍ତ, ଏଇଟା ଶୀଘ୍ର କାମ କରିବା ଦରକାର ଆଜ୍ଞା। ଆଉ ଏଠି ଯଦି ପର୍ଯ୍ୟଟକ ମାନେ ଆସୁଛନ୍ତି, ଯଦି ଦେଖିବେ ଯେ ଅପରାଜିତା ମ୍ୟାଡମଙ୍କର ଷଡ଼ଙ୍ଗୀର ଏଠି ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ଗୁରୁ ଯୋଉ ଆମର ନୂଆ ଗାଁରେ ଯେ ଅଁଳେଇ ମନ୍ଦିର ଯୋଉ ଅଛି ପ୍ରାଙ୍ଗଣରେ, ଏଇ ଯୋଉ ଦେଖିବେ, ଏଇଟା ଅଚଳ ଅବସ୍ଥାରେ ପଡିଛି। ଦେଖନ୍ତୁ, ପାଣିର ବ୍ୟବସ୍ଥା ପୁରା ଠପ୍, ବୁଝିଲେ କି? ଯଦି ମୋ ଭିଡିଓ ଦେଖିଥାଇ ପାରନ୍ତି ଯଦି କୌଣସି ଆଚ୍ଛା, ଯଦି ଦେଖିପାରନ୍ତି ମୋର ଯଦି କିଛି ସହଯୋଗୀ ମୋ ଯୋଉ ଚ୍ୟାନେଲରେ, ତ ଏଇଟା ଆଗେ ସଜାଡ଼ିବା ଦରକାର ସୁନିଶ୍ଚିତ। ସେପଟେ ବୁଲ। ପୁରା ବୁଲିଦିଅ।
ଇଏ ମଧ୍ୟ ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି।
ସେଇଟା ବି ଆପଣମାନେ ଦେଖନ୍ତୁ, ଗୋଟେ କେତେ ଦିନର ଇଏ ପାର୍କଟା ହେଇଥିଲା, ସେ ପାର୍କଟା ବି ବନ୍ଦ ବି ପଡିଛି। ଟିକେ ୟା ଉପରେ ଦୃଷ୍ଟି ଦିଅନ୍ତୁ। ଯେତକ ସବୁ ଗାଦିରେ ବସିଛନ୍ତି, ତ ୟା ଉପରେ ଟିକେ ବି ଦୃଷ୍ଟି ଦିଅନ୍ତୁ। ଏଇ ଗ୍ରାମରେ ଯେମିତି ହେଲେ ବି ମାନେ ଆଗେ ପାନୀୟ ଜଳ ବ୍ୟବସ୍ଥା, ତାପରେ ଇଏ ପାର୍କର ବ୍ୟବସ୍ଥା ନିଶ୍ଚିତ ଦରକାର, ସୁନିଶ୍ଚିତ। ନହେଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଣା ହେଲାଣି।
ଏଇଟା ନୂଆ ଗାଁର ପର୍ଯ୍ୟଟନ ସ୍ଥଳୀ ଯେହେତୁ, ତ ଆମେ ତ ଭ୍ୟୁ ନେଲୁ, ତ ଆପଣମାନେ ଆସନ୍ତୁ, ୟାର ମଜା ନିଅନ୍ତୁ, ଭୋଜି ଭାତ କରନ୍ତୁ, ଭଲ ଲାଗିବ। ତ ମୁଁ ଯୋଉ ଚ୍ୟାନେଲଟି ଫିଟେଇଛି, ୟୁଟ୍ୟୁବ ଚ୍ୟାନେଲଟି ଯୋଉ RN creation NRM, ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଯେମିତି ହେଲେ ଫଲୋ କରନ୍ତୁ। ତ ନୂଆ ନୂଆ ଭିଡ଼ିଓ ମୁଁ ସେଥିରେ ଅପଲୋଡ଼ କରୁଛି। ତ ରହିଲି, ଜୟ ଜଗନ୍ନାଥ।